आज ही डाउनलोड करें और अपने पसंदीदा शोज का आनंद लें।
ନନା, ଆଉଥରେ ଟିକେ ମାଳ ପିନ୍ଧେଇଲେ।
ନାଇଁ ନାଇଁ, ସେ ଭୁଲ ମୁଁ ଆଉ କରିବିନି। ଏ ଫୁଲମାଳ ବହୁତ ବଡ଼ ହେଇଯାଉଛି, ଟିକେ ଛୋଟ ମାଳ ଆଣନ୍ତୁ। ସେ ମାଳାଟା ଦେଖେଇଲ ଝିଅ। ହଁ ହଁ, ଏଇଟା ଠିକ ହବ। ଦେଲ ଦେଲ।
ନା ଶିଳ୍ପା, ନେଲୁ ଫୁଲହାର ଗୁନ୍ଥି ଦେଲୁ।
ମୁଁ ଗୁନ୍ଥିବି? କିନ୍ତୁ ଆଣ୍ଟି, ଏତେ ସବୁ ଫୁଲ ମୁଁ କେମିତି ଗୁନ୍ଥିବି? ମୁଁ ନା ଏତେ ସବୁ ଫୁଲ କେବେ ଗୁନ୍ଥିନି।
ଆରେ ଗୁନ୍ଥିନୁ ବୋଲି କହିଲେ ହବନି, ତତେ ଗୁନ୍ଥିବାକୁ ପଡ଼ିବ। ଚାଲ ବସି ଗୁନ୍ଥୁ, ମୁଁ ଯେମିତି କହିବି ସେମିତି ଗୁନ୍ଥିବୁ। ଆ ବ ବ। ଛୁଞ୍ଚି ଧର, ସୂତା ଗଳା ଏଥିରେ।
ମାମା, ଦେଖିଲ, ଏତିକି ଫୁଲ ହେଇଯିବନି? ହଁ, ହେଇଯିବ। ମାମା, ମାଳ ଗୁନ୍ଥିବା ପାଇଁ ଛୁଞ୍ଚି ସୂତା ତ ଦରକାର ହବ ନା? ତମେ ଟିକେ ଯାଇକି ଛୁଞ୍ଚି ସୂତାଟା ନେଇ ଆସିବ। ମାମା, ଏଇଟା ତ କିନ୍ତୁ ସୂତା ନୁହଁ, କଦଳୀ ପଟୁଆ ସୂତା କହିପାରୁ। ଏ ଶୁଖିଲା କଦଳୀ ପଟୁଆକୁ ସରୁ ସରୁ କରିକି ଚିରି ୟାକୁ ଏମିତି ସୂତା ଭଳିଆ କରାଯାଏ। ଆଉ ଏଇଟା ହଉଛି ଖଡ଼ିକା। କିନ୍ତୁ ଏଥିରେ ମାଳ କେମିତି ଗୁନ୍ଥା ହବ? ହବ ବଂଶୁ। ଆଗରୁ ମୋ ମା ଆଉ ଜେଜେମା ଠାକୁରଙ୍କ ପାଇଁ ଫୁଲମାଳ ଯେତେବେଳେ ତିଆରି କରନ୍ତି, ଏଇ କଦଳୀ ପଟୁଆରେ ହିଁ ତିଆରି କରୁଥିଲେ। ଏଥିରେ କିନ୍ତୁ ଛୁଞ୍ଚି ସୂତାରେ ଗୁନ୍ଥିଲା ଭଳିଆ ମାଳ ଗୁନ୍ଥା ଯାଏନି। ତାର ଗୋଟେ ସରଳ ଉପାୟଟେ ଅଛି। ଏ ଯୋଉ କଦଳୀ ପଟୁଆ ଦେଖୁଛୁ, ୟାକୁ ସୂତା ଭଳିଆ ବ୍ୟବହାର କରିକି ସେଥିରେ ଫାସ ଦେଇକି ଫୁଲ ଡେମ୍ଫ ଦେଇକି ସେଥିରେ ମାଳ କରିପାରିବୁ। ନାଇଁ ତ ଏ ଯୋଉ ଖଡ଼ିକା, ୟାକୁ ଛୁଞ୍ଚି ଭଳିଆ ବ୍ୟବହାର କରିକି ବି ତୁ ଏଥିରେ ମାଳ ତିଆରି କରିପାରିବୁ। ତେଣୁ ତତେ ଯୋଉଟାରେ ସୁବିଧା ହବ ତୁ ସେମିତି କରିବୁ। ତୁ ଆସିଲୁ, ଆ ମୋ ସାଙ୍ଗରେ, ମୁଁ ତତେ ଶିଖେଇଦେବି। ଚାଲ ମାମା।
ଶିଳ୍ପା, ଆରେ ମା, ଏ ଫୁଲମାଳ ବା ଗୁନ୍ଥା ହବ ସେ ସୂତାରେ, ତାକୁ କ'ଣ ଅଇଁଠା କରନ୍ତି? ଉଷା, ସାମ୍ନାରେ ବସିକି ତାକୁ ଅନଉଥା, ବତାନି ତାକୁ। ଏ ଫୁଲମାଳ ଠାକୁରଙ୍କ ପାଖରେ ଲାଗି ହବ, ତୁ ଯଦି ଅଇଁଠା କରିବୁ ତାହେଲେ ଅଇଁଠା ଫୁଲମାଳ କ'ଣ ଠାକୁରଙ୍କ ପାଖରେ ଲାଗି ହବ?
ରୁହ ରୁହ, ଦିଅ ଛୁଞ୍ଚି ସୂତା, ମୁଁ ପୁରେଇ ଦଉଛି।
ଶୁଭ ସମୟ ଗଡ଼ି ଯାଉଛି, ଶୀଘ୍ର ଫୁଲମାଳ ଗୁନ୍ଥିକି ଆଣନ୍ତୁ।
ହଁ ନା, ଫୁଲମାଳ ଗୁନ୍ଥା ସରିଲା, ଆମେ ନେଇକି ଯାଉଛୁ।
ହଉ, ଶୀଘ୍ର ଶୀଘ୍ର ଗୁନ୍ଥୁ। ପାରିବୁ ତ ତୁ?
ହଁ ହଁ, ମୁଁ ପାରିବି।
ହଉ ଚାଲ, ଯିବା ଚାଲ। ଆରେ ବାह, ହେଇଗଲା ତ। ଆଉ କ'ଣ, ମୁଁ କହିଥିଲି ନା ତତେ, ଚେଷ୍ଟା କଲେ ତୁ ବହୁତ ସୁନ୍ଦର ଫୁଲହାର ଗୁନ୍ଥି ପାରିବୁ।
ଇଏ କ'ଣ, ଫୁଲ ଗୁନ୍ଥା ଏବେ ଯାଏ ଚାଲିଛି? ପୂଜା ହବ କେତେବେଳେ?
ହବ ହବ, ବହୁତ ଶୀଘ୍ର ପୂଜା ହବ। ତମେ ଖାଲି ବ୍ୟସ୍ତ ହେଇଯାଉଥିବ ଟିକେ ଟିକେ କଥାରେ। ଦେଖିଲ, ସେ ଆଜି ପ୍ରଥମ ଥର ପାଇଁ ଫୁଲହାର ଗୁନ୍ଥିଛି, କେତେ ସୁନ୍ଦର ଗୁନ୍ଥିଛି ଦେଖିଲ।
ଆରେ, ତମମାନଙ୍କର ମାଳ ଗୁନ୍ଥା ସରିଲା ନା ନାଇଁ? ତାହେଲେ ଚାଲ ସମସ୍ତେ, ସେପଟେ ପୂଜା ଆରମ୍ଭ ହବ, ଚାଲ।
ଆରେ, ଯାହା କରୁଛୁ ଟିକେ ଜଲ୍ଦି ଜଲ୍ଦି କର, ସେଟା ପୂଜା ସମୟ ହେଇଗଲାଣି ଯେ। ହଁ ମାମା।
ଆଜି ଜନ୍ମାଷ୍ଟମୀରେ ତୁ ଏତେ ଛୋଟ ହାରଟେ ଠାକୁରଙ୍କ ପାଇଁ ଗୁନ୍ଥିଛୁ? ଏଠିକି ଚାହିଁଲୁ, ଦେଖ ସେ କେତେ ସୁନ୍ଦର ବଡ଼ ହାରଟେ ଗୁନ୍ଥିଛି ଠାକୁରଙ୍କ ପାଇଁ। ସେ ବି ଆଜି ପ୍ରଥମ ଥର ପାଇଁ ଗୁନ୍ଥିଛି। ଦେଖ, ଆକୁ ଦେଖିଲେ କିଏ କହିବ ସେ ତା ଜୀବନରେ ପ୍ରଥମ ଥର ପାଇଁ ଏମିତି ଗୋଟେ ହାର ଗୁନ୍ଥିଛି? ନନା, ଏଇ ହାରଟା ନେଇକି ଠାକୁରଙ୍କୁ ପିନ୍ଧାନ୍ତୁ।
ଏମିତି କଣ ପାଇଁ ହଉଛି? ଠାକୁରଙ୍କ ବେକରୁ ଫୁଲମାଳ ବାରମ୍ବାର ଖସି ପଡୁଛି କାହିଁକି?
ନନା, ଆଉଥରେ ଟିକେ ମାଳ ପିନ୍ଧେଇଲେ।
ନାଇଁ ନାଇଁ, ସେ ଭୁଲ ମୁଁ ଆଉ କରିବିନି। ଏ ଫୁଲମାଳ ବହୁତ ବଡ଼ ହେଇଯାଉଛି, ଟିକେ ଛୋଟ ମାଳ ଆଣନ୍ତୁ। ସେ ମାଳାଟା ଦେଖେଇଲ ଝିଅ। ହଁ, ଏଇଟା ଠିକ ହବ। ଦେଲ ଦେଲ।
ନା, ତୋର ଏ ମାଳ ଠାକୁର ପିନ୍ଧିବେନି।